ଆଜିର ବ୍ଲଗ୍କୁ କେହି ବି ମିସ୍ କରିବେନି, ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ତ ଆପଣମାନଙ୍କ ପାଇଁ ବହୁତ ଭଲ ଜିନିଷଟେ ମୁଁ ସେୟାର କରିଛି ଭିଡ଼ିଓରେ, ବହୁତ କାମର ଜିନିଷ। ଆଉ ମୁଁ ଭାବିବି ବା ଜାଣିଛି କି ଏଇଟା ବହୁତ ଜଣଙ୍କର ଥାଏ, ଆଉ ସମସ୍ତେ ମାନେ ଏଇଟା କହିବା ପାଇଁ ହଉ କି ମାନେ ଆ ପାଇଁ ବି ବହୁତ ଜିନିଷ କରିବାକୁ ପଡ଼େ, ବଟ୍ କମେନି। ତ ଏଇଟା ଭିଡ଼ିଓଟା ଦେଖନ୍ତୁ ଆଉ ନିହାତି ଭାବରେ ଆପଣଙ୍କର କାମରେ ଆସିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ। କ'ଣ କିରେ, ତୋ ଦେହରେ କ'ଣ ଜୀବନ ନାହିଁ? ହଇ ଚାଲ, ସବୁ ଚାଲ ତୋଳିବା ପତ୍ର। ସବୁ ଆଇଲେ ବଜାର। ଏଠି ପୁରା ଭର୍ତ୍ତି ହେଇଛି ଆଉ। ହଁ, ଚାଲ। ଏଇ ପତ୍ରଟା ତୋଳିଲା ବେଳକୁ ମାନେ ଭାରି କଷ୍ଟ। ପଛେ ପଛେ ଆସିଲେ। ଦେଖିବା ଛିଡ଼େଇବା, ତୁ ବନ୍ଦ ହେଇଯାଉଛି।
କାଠରେ ପଡ଼ିଯିବ।
ନା, ମୁଁ ଛିଡ଼େଇବିନି, ମୋତେ ଦେଖ, ଛିଡ଼େଇ ପାରିବିନି ଭଲସେ। ଏଇଟା ନଡ଼ିଆ ଗଛଟା ଆଉ ଛେଳି ଖାଇଯାଉଛନ୍ତି, ଏଠି ବଞ୍ଚୁନି।
ଏଗୁଡ଼ା ହଉ, ଏଗୁଡ଼ାକ ପଛ ପଟେ ଅଛି।
ପୁରା ହେଇଛି, ଆଉ ଏଠି ଅଧିକା ହେଇଛି। ଏଇପଟେ ସବୁଆଡ଼େ ହେଇଛି ନା, ଏଇଗୁଡ଼ାରେ ହେଇଛି, ଆଉ ଏତେ ଜାଗାରେ ସବୁଗୁଡ଼ା ମିଳୁନି। ଏଇଟା ଏଠି ଶୋଇଲା, ସେ ତାଙ୍କର ଚାଲିଲେ ମାମା ହେଇକି। ପ୍ରବଳ ହେଇଛି। ପଳେଇଲା। ହେ, କେଠିକି ଆଇଲୁ? ହଇ ନନା।
ତାଙ୍କର ତୋଳୁଛନ୍ତି, ମୁଁ ଆସିଲି ହେରି, ମୁଁ ଆସିଲି ଟିକେ ଘରକୁ ପଳେଇ ଆସିଲି, କାହିଁକିନା ତୋଳିବା ପାଇଁ ଟାଇମ୍ ଲାଗିବ। ବାକି ଯେତେବେଳେ ଔଷଧଟା ତିଆରି ହେଇସାରିବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ କ'ଣ ହେବ, ଏଇ ଯେଉଁ ପତ୍ରକୁ ପାଣିରେ କିଛି ଟାଇମ୍ ପାଇଁ ବତୁରା ହେବ, କାହିଁକିନା ଆ ଦେହରେ ଯେଉଁ ବାଲି ଗୁଡ଼ାକ ଲାଗିଥିବ, ଇଏ କ'ଣ ହେବ ନା ତଳକୁ ପଳେଇବ ଆଉ ପତ୍ରଟା ଭଲସେ ଧୋଇ ହେଇଯିବ। 15 ମିନିଟ୍ ଯାଏଁ ଆକୁ ବତୁରା ହେବ। ଦେଖନ୍ତୁ, ଆକୁ ଆପଣ ଶିଳରେ ବି ବାଟି ପାରିବେ, ଗ୍ରାଇଣ୍ଡରରେ ବି ବାଟି ପାରିବେ। ବାକି ଆର ରସଟା ବାହାର କରିବେ, ମାନେ ଆର ଜୁସ୍ଟା ଆପଣ ବାହାର କରିବେ ଆଉ ଆକୁ ହିଁ ପିଇବାର ଅଛି। ତ ମୁଁ ଯେଉଁଭଳି ଭାବରେ ଭିଡ଼ିଓରେ କରିଛି, ଆପଣମାନେ ସେମିତି ଘରେ କରିବେ। ଆଉ ଯେଉଁମାନଙ୍କର ମାନେ ହେଉଛି ଏ ପ୍ରୋବ୍ଲେମଟା, ସେମାନେ ନିହାତି ଭାବରେ ପିଇଲେ ଆରୋଗ୍ୟ ଲାଭ କରିବେ। ଯେଉଁମାନଙ୍କର ଅର୍ଶ ରହୁଛି ବା ପାଇଲ୍ସ, ତ ଏସବୁ ଜିନିଷକୁ ଦେଖନ୍ତୁ, ଲାଜ ଶର୍ମ ଲାଜ, ବହୁତ ଜଣ ଭାବନ୍ତି ଏସବୁ ରିଲେଟେଡ଼ କହିବା, ଇଏ କରିବା, ଏଟାକୁ ଲୁଚାନ୍ତି ବହୁତ ଜଣ। ବିଲକୁଲ ବି ଲୁଚେଇବେନି। ଆଉ ଏହାର ରସଟାକୁ ଆପଣଙ୍କୁ ପିଇବାର ଅଛି। ତ ମୁଁ ଆଜି ପୁରା ଡିଟେଲ୍ସ କହିଦେଉଛି କେମିତି କ'ଣ ପିଇବେ, କ'ଣ କରିବେ, କ'ଣ ଖାଇବେ, କ'ଣ ନ ଖାଇବେ। ତ ଏଇଟା ରହିଲା। ତ ୟାକୁ କ'ଣ କରିବେ, ରସକୁ ସକାଳୁ ଯେତେବେଳେ ଆପଣ ବ୍ରସ୍ କରିସାରୁଛନ୍ତି, ଖାଲି ପେଟରେ ପିଇବେ। ଆଉ ସକାଳେ ସନ୍ଧ୍ୟା ଦୁଇ ବେଳା, ସନ୍ଧ୍ୟାବେଳେ ବି ପିଇବେ। ସନ୍ଧ୍ୟାବେଳେ ବି ଆପଣ ଯେତେବେଳେ ଜଳଖିଆ କିଛି ଖାଇବା ପୂର୍ବରୁ ପିଇବେ। ତ ଏମିତି 15 ଦିନ କରନ୍ତୁ। ଯେତେ ବର୍ଷର ଅର୍ଶ ଥାଉ, ଯେମିତି ମାନେ କଣ୍ଡିସନରେ ଥାଉ, ଆଉ ବହୁତ ଜଣଙ୍କର ପାଇଲ୍ସଟା ବହୁତ ପ୍ରକାରର ଥାଏ, ବହୁତ ମାନେ 5 ବର୍ଷ, 7 ବର୍ଷ, 8 ବର୍ଷ କି ଷ୍ଟାର୍ଟ ହେଉଥାଏ। ଆପଣଙ୍କର ଯେଉଁ ପ୍ରକାରର ଥାଉ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କାରଣ ଏଇ ଔଷଧଟା ଆମର ନନା ବନାନ୍ତି ଆଉ ବହୁତ ଜଣଙ୍କର ଏଇଟା ଭଲ ମଧ୍ୟ ହେଇଛି। ଯେଉଁମାନେ ଅପରେସନ୍ ଷ୍ଟେଜ୍ରେ ଥିଲେ, ମାନେ 3-4 ଥର ଅପରେସନ୍ କରିକି ଆସିଛନ୍ତି, ତାପରେ ମଧ୍ୟ ବାହାରିଛି, କମିନି, ତ ସେମାନଙ୍କୁ ଏ ବଟାଟା ଦିଆହେଇଛି ଆଉ ସେମାନେ ପିଇଲା ପରେ ସେମାନଙ୍କର ପୁରା ଭାବରେ ଭଲ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ତ ଏଥିପାଇଁ କିଛି ଖାଦ୍ୟ ନିଷେଧ ଅଛି, ଯେମିତିକି ଆପଣ ଖଟା ବିଲକୁଲ ବି ଖାଇବେନି, ରାଗ, ତାପରେ ପଖାଳ, ବାସି ପଖାଳ ହଉ କି ପଖାଳ ବିଲକୁଲ ଖାଇବେନି। ତାପରେ ମାନେ ଆମିଷ, ମାନେ ଆଇଁଷ, ନନଭେଜ୍ ଆଇଟମ୍ରେ ବହୁତ ପ୍ରକାର ରାଗ ଫାଗ ପଡ଼ିଥିବ ଯଦି ଖାଇବେନି କି ସେ ତାକୁ ବି ଖାଇବେନି। ଆପଣ ଯେତେ ଖାଇପାରିବେ ପୁରା ମାନେ ତାଜା ତାଜା ଭେଜିଟେବଲ୍ସ, ମାନେ ତାଜା ପନିପରିବା ଖାଇବେ, ସଫିସିଏଣ୍ଟ ପାଣି ପିଇବେ। ତା ସହିତ ୟାକୁ ମଧ୍ୟ ଦିନକୁ 2 ଥର ଖାଇବେ, ମାନେ ପିଇବେ। ଆଉ ବହୁତ ଜଣ ଭାବୁଥିବେ କି ଆମେ ତ ଯେଉଁମାନେ ଗାଁରେ ରହିଲେ ସେମାନେ ତ ଏସବୁ ଜିନିଷ ସହଜରେ ମିଳିଯାଏ, ଆଉ ଆପଣ ଯେଉଁମାନେ ଟାଉନରେ ରହୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ କ'ଣ କରିବେ? ତାଙ୍କ ପାଇଁ ବି ଗୋଟେ ମୁଁ ଉପାୟ ନେଇକି ଆସିଛି। ସେମାନେ କ'ଣ କରିବେ ନା, ଆପଣ ଯେତେବେଳେ ଘରକୁ ଆସୁଛନ୍ତି, ଗାଁକୁ ଆସୁଛନ୍ତି କି ଯେଉଁ ଜାଗାରେ ଏସବୁ ଲାଜକୁଳି ପତ୍ର ମିଳୁଛି, ଆର ନାଁ ହେଉଛି ଲାଜକୁଳି ପତ୍ର, ଯେଉଁଠି ମିଳୁଛି, ତ ତାକୁ ତାର ମୂଳ ଡାଳ ପୁରା ଉପାଡ଼ିକି ନେଇ ଆସିବେ। ତାକୁ ଭଲକିରି ଖରାରେ ଶୁଖେଇଦେବେ, ସେଥିରେ ପୁରା ଭଲକିରି ଶୁଖିଯିବ। ତାକୁ ମାନେ ତାର ଗୋଟେ ମାନେ ତାକୁ ଗୁଣ୍ଡ ବାହାର କରିଦେବେ, ମାନେ ତାକୁ ଗ୍ରାଇଣ୍ଡ କରିଦେବେ କି ଆପଣ କୁଟିକି ତାର ଗୁଣ୍ଡ ବାହାର କରନ୍ତୁ, ତାକୁ ଚଲେଇ ଦେବେ। ତାର ଯେଉଁ ପାଉଡ଼ରଟା ବାହାରିବ, ତାକୁ ସକାଳେ ଖାଲି ପେଟରେ ବ୍ରସ୍ କରିକି ଗୋଟେ ଚାମଚ ଖାଇକି ପାଣି ପିଇବେ, ଆଉ ସନ୍ଧ୍ୟାରେ ଗୋଟେ ଚାମଚ। ଆଉ ଏତିକି କରନ୍ତୁ। ଯେଉଁ ପ୍ରକାର ବି ଥାଉ, ମାନେ ପାଇଲ୍ସ, ଯେଉଁ ପ୍ରକାର ଅର୍ଶ ବା ଓଡ଼ିଆରେ ଆମର କହନ୍ତି ଅର୍ଶ, ଯେଉଁ ବହୁତ ଜଣଙ୍କର ସେଇଟା ମାନେ କୁହାଯାଏ ଅର୍ଶାବଳି, ଅର୍ଶାବଳି ବାହାରି ଆସିଥାଏ। ତ ସେଇ ତା ପାଇଁ ବି, ମାନେ ତା ପାଇଁ ବି ଆପଣମାନଙ୍କ ପାଇଁ ମୁଁ କହି ରଖିବି, ସେଇଟା ବି ଆପଣଙ୍କର କେମିତି କମିଯିବ। ଏଇଟା ତ ପିଇଲେ ଆପଣଙ୍କର କମିଯିବ, ତା ସହିତ ବହୁତ ଅର୍ଶାବଳି ବାହାରି ଆସି ବହୁତ ପେନ୍ ହୁଏ, ଚାଲିପାରନ୍ତିନି, ବହୁତ ଯନ୍ତ୍ରଣା ହୁଏ। ତ କ'ଣ କରିବେ ନା, ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି, ସେଇ ପତ୍ରକୁ ତାକୁ କ'ଣ କରିବେ ନା, ଯେମିତି ଚନ୍ଦନ ଆମର ଯେଉଁ ଟାଇପ୍ର ଘୋରା ହୁଏ, ସେତିକି ସେଇ ଟାଇପ୍ର, ମାନେ ଯେମିତି ଟିକେ ବହଳିଆ ରହିଥିବ, ସେଇଭଳିଆ ଟିକେ ବାଟିକି ସେଇ ମାନେ ଯେମିତି ହାତକୁ ଲାଗୁଥିବ, ଯେମିତି ଦେଖି ମାନେ ଚନ୍ଦନଟା କେମିତି ମୁଣ୍ଡରେ ଆମେ ଲଗେଇ ପାରୁଛେ, ସେଇଭଳି ଭାବରେ ଲଗେଇ ହେଉଥିବ, ସେଇଭଳିଆ ଟିକେ ବାଟିକି ତାକୁ କ'ଣ କରିବେ, ଯେଉଁ ଜାଗାରେ ଆପଣଙ୍କର ପାଇଲ୍ସଟା ବାହାରିଛି, ଯେଉଁ ବାହାରିଛି, ସେଇଠି ଲଗେଇକି ଶୋଇବେ। ଲଗେଇଲା ପରେ ଧୀରେ ଧୀରେ ଦେଖିବେ ସେଇଟା ଆପଣଙ୍କର ପୁରା ଭାବେ ସମ୍ପୂର୍ଣ୍ଣ ଆରୋଗ୍ୟ ଆପଣ ହେଇଯିବେ। ମାନେ ବିନ୍ଧା ହେଉଥିବ, ବହୁତ ପେନ୍ ହୁଏ ସେଇଟା, ତାପରେ ବ୍ଲଡ଼ ପଡ଼େ, ଆଉ ବସି ଉଠି ପାରନ୍ତିନି। ଆପଣ ଦେଖିବେ 15 ଦିନ ଏତିକି କରନ୍ତୁ। ଯେଉଁମାନଙ୍କର ବି ଅଛି, ମାନେ ମୁଁ କହୁଛି ମୋର, ମୁଁ ଭିଡ଼ିଓରେ କହିଦେଉଛି, ଯେଉଁମାନଙ୍କର ମାନେ ଏଇଟା କହିଦେଉଛି ଏଥିପାଇଁ କି ଏଥିରୁ ବହୁତ ଲୋକ ଭଲ ହେଇଛନ୍ତି।
ମାନେ ଏମିତି ମାନେ ବହୁତ ବହୁତ ବର୍ଷର ଏଇଟା ଲୋକଙ୍କର ବି ଭଲ ହେଇଛି। ତ ଆପଣମାନେ ଏମିତି ନିହାତି ଭାବରେ କରନ୍ତୁ ଯେଉଁମାନେ କଷ୍ଟ ପାଉଛନ୍ତି। ପ୍ରାୟତଃ ଆଜିକାଲି ତ ବହୁତ ଜଣଙ୍କର ଥାଏ, ସମସ୍ତେ କିଛି ଜଣ କହନ୍ତି, କିଛି ଜଣ ଲୁଚାନ୍ତି, କାହିଁକିନା ଏଇଟା କହିବା ପାଇଁ ବି ବହୁତ ଜଣଙ୍କୁ ଖରାପ ଲାଗେ। ବିଲକୁଲ ବି ଲାଜ କରିବାର ନାହିଁ, ବିଲକୁଲ ବି କିଛି ଏସବୁରେ ଭାବିବାର ନାହିଁ। ଏଇଟା ଆପଣଙ୍କର ଯଦି ବି ଅଛି ତ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ମେଡ଼ିସିନଟା, ନିହାତି ଭାବରେ କରିବେ ଆଉ ଖାଇବେ, ଭଲ ହେଇସାରିବେ। ମାନେ ଏତିକି କରନ୍ତୁ, 15 ଦିନ କରନ୍ତୁ ଆପଣ ନିହାତି ଭାବରେ। ଆଗ 7 ଦିନ ଆପଣ କରନ୍ତୁ। 7 ଦିନ 7 ଦିନ ହେଲା ବେଳକୁ ଆପଣଙ୍କୁ ଦେଖିବେ କେତେ ମାନେ ଭଲ ଲାଗିବ। ଦେଖନ୍ତୁ, ଅର୍ଶଟା ଆମର ପେଟ ଅତ୍ୟଧିକ ଗରମ ହେଲେ ବାହାରେ, ଆଉ ଅତ୍ୟଧିକ ରାଗ, ଖଟା, ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ, ଆପଣଙ୍କୁ ଏଇସବୁ ତିନିଟା ଜିନିଷ ତ୍ୟାଗ କରିବା ପାଇଁ ପଡ଼ିବ ଯଦି ପୁରା ଭଲ ହେବା ପାଇଁ ଚାହୁଁଛନ୍ତି। ମସଲା ଜିନିଷ ପୁରା ଛାଡ଼ିବାକୁ ପଡ଼ିବ, ରାଗ ଆଉ ଖଟା ଏସବୁ ବିଲକୁଲ ଖାଇବେନି। ସଫିସିଏଣ୍ଟ ଦିନକୁ ଯେଉଁମାନେ ବହୁତ ଜଣ ପାଣି ପିଅନ୍ତିନି, ସଫିସିଏଣ୍ଟ ପାଣି ପିଇବେ। ଏସବୁ ହେଲେ ଆପଣ ବହୁତ ଜଲ୍ଦି ଆରୋଗ୍ୟ ହେଇଯିବେ। ଆଉ ଏଇଟା ବହୁତ ମାନେ ସମସ୍ତେ ଭାବନ୍ତି ଏଇଟା କିଛି କଷ୍ଟ ନୁହେଁ, ବହୁତ କଷ୍ଟ ଥାଏ। ଯେଉଁମାନଙ୍କର ହେଇଥିବ ସେମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ଯେଉଁମାନଙ୍କ ପାଖେ ଏ ଭିଡ଼ିଓଟି ପହଞ୍ଚୁଛି, ଦୟାକରି ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଏତେ ଭଲ ଜିନିଷଟା ଆପଣମାନେ ପାଇପାରିବେ। ଯେହେତୁ ମୁଁ ଏବେ ଗାଁକୁ ଆସିଛି, ମୁଁ ଏମିତି କିଛି କିଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ପକାଇ ପାରିବି। ଆଉ ନିହାତି ଭାବରେ ଆପଣମାନଙ୍କର କାମରେ ଆସିବ। ଡେଲି ବ୍ଲଗ୍ ମାନେ ନୁହେଁ କି ମୁଁ ଖାଲି ମୋର ଲାଇଫଷ୍ଟାଇଲ୍ ଦେଖେଇବି, ତା ସହିତ ଯେତିକି ମୋ ପାଖେ ଯାହା ବି ଭଲ ଜିନିଷ ଆସିବ ମୁଁ ନିହାତି ଭାବେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ରହିଲା ଆଜିର ବ୍ଲଗ୍ଟି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ଉପଯୋଗୀ ବି ମୁଁ କିଛି ଜିନିଷ ବନଉଛି ଭିଡ଼ିଓରେ। ଆଉ ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆଉ ଗୋଟେ କଥା କହି ରଖିବି, ହଁ, ପ୍ରଥମେ ସେ ଏବେ ତାର କାଲି ତାର ଯେହେତୁ ଭ୍ୟାକ୍ସିନ୍ ସେ ନେଇଥିଲା, ଆଜି ସେ ଭଲ ଅଛି। ଟିକେ ତ ହଇରାଣ କରିବ, ଛୋଟ ପିଲା, ଜ୍ୱର ତାକୁ କାଲିଠୁ ହେଇଥିଲା, ଆଜି ଭଲ ଅଛି। ଆଉ ଏହା କହି ରଖିବି। ତ କାଲି ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଜଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ଆମକୁ ଦେବେ, ଆଉ ଆମ ତରଫରୁ ଢେର ସାରା ଭଲ ପାଇବା। ତ ରହୁଛି, ଜୟ ଜଗନ୍ନାଥ।